ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଖାରୁ ଫୁଲ ପିଠା ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏହା ପାଇଁ ଆମକୁ ଦରକାର କିଛି କଖାରୁ ଫୁଲ, 1 ଇଞ୍ଚ ଅଦା, 5ରୁ 7 ପାଖୁଡ଼ା ରସୁଣ, ହାଫ୍ ଟି ସ୍ପୁନ୍ ଜିରା, 3ଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇନ୍ ଅଏଲ୍। ଆମେ ଅଧା କପ୍ ଅରୁଆ ଚାଉଳ ନେଇଛେ, ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଏମିତି ବତୁରେଇ ନେଇଛେ। ଚାଲନ୍ତୁ ୟାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ତାକୁ ଗ୍ରାଇଣ୍ଡର ଜାର୍କୁ ଆମର ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ସବୁଯାକ ଚାଉଳ ମୁଁ ଗ୍ରାଇଣ୍ଡର ଜାର୍କୁ ନେଇଯାଇଛି। ସେଇଥିରେ ଆମର ଅଦା ଆଉ ରସୁଣ ପକାଇଦେବା, ଜିରା ହାଫ୍ ଟି ସ୍ପୁନ୍, କଞ୍ଚା ଲଙ୍କା 3ଟା। ସେଇଥିରେ 2ରୁ 4 ଚାମଚ ପାଣି ଦେଇକି ୟାର ଗୋଟେ ପୁରା ଫାଇନ୍ ପେଷ୍ଟ କରିନେବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ପେଷ୍ଟଟା ପୁରା ଫାଇନ୍ ପେଷ୍ଟ ହେଇକି ଆଇଛି। ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆକୁ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି। ବେଶୀ ପତଳା ରଖିଲେ ଆମ ଫୁଲରେ ଭଲ କୋଟିଂ ଆସିବନି। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଏଇଟା ଆମର କଲର୍ ପାଇଁ ଦେଇଛେ। ତାକୁ ଭଲ ଭାବରେ ଗୋଳେଇ ଦେବା, ଆମ ହଳଦୀ ପାଉଡ଼ର ଯେମିତି ଲମ୍ସ ନ ରହିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ ଆମ ଫୁଲ ଗୁଡ଼ିକ ବାଛି ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ବାଉଲରେ କିଛି ପାଣି ନେଇଯାଇଛେ, ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ଦେଇଛେ। ଆମ ଫୁଲର ସେ ଯେଉଁ ଉପର ପାର୍ଟଟାକୁ, ସେ ଷ୍ଟେମ୍ଟାକୁ ଭାଙ୍ଗିଦେବା ଆଉ ଆମର ଫୁଲର ଯେଉଁ ଉପର ପୋର୍ସନଟାକୁ ତାକୁ କାଢ଼ି ନେବା ପୁରା। ଦେଖନ୍ତୁ ମୁଁ କେମିତି କାଢ଼ୁଛି। ଏଇଟାକୁ କାଢ଼ିକି ଫିଙ୍ଗିଦେବା ଆଉ ଫୁଲଟାକୁ ମଝିରେ ଚିରି ନେବା। ତାକୁ ଭଲ ଭାବରେ ଭିତରେ ଦେଖିନେବେ ସାଙ୍ଗମାନେ, କାହିଁକିନା ଅଧିକାଂଶ ଆମର ଫୁଲ ଭିତରେ ପୋକ ଥାଏ, ପୁରା ଛୋଟ ଛୋଟ ପୋକ ଦେଖାଯାଏନି। ସେଇଥିପାଇଁ ଆମେ ହଳଦୀ ପାଣି ନେଇଛେ। ହଳଦୀ ପାଣିରେ ଭଲ ଭାବରେ ତାକୁ ବୁଡ଼େଇକି ତାକୁ ଧୋଇଦେବା। ଗୋଟେ ଜାଗାକୁ କାଢ଼ି ନେବା ତାକୁ ପୁରା ଛାଣିକି। ବେଶୀ ପ୍ରେସ୍ କରି ଧୋଇବେନି, ଆମ ଫୁଲଟା ନହେଲେ ଭାଙ୍ଗିଯିବ। ଏମିତି ବାକି ଫୁଲ ଯାକକୁ ବି ଆମେ ବାଛି ନେବା। ଦେଖନ୍ତୁ, ସବୁ ଫୁଲ ଯାକୁ ଆମେ ବାଛି ନେଇଛୁ। ଚାଲନ୍ତୁ ପିଠା ପାଇଁ ଆମେ ତାୱା ବସେଇଦେବା। ମୁଁ ଏଇଠି ଗୋଟେ ତାୱା ବସେଇ ନେଇଛି। ଆପଣମାନେ ଲୁହା ତାୱା ନହେଲେ ରସ ତାୱା ନେଇପାରିବେ। ଫ୍ଲେମ୍ଟାକୁ ପୁରା ହାଇ କରିଦେବେ, ତାୱାକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ଆମ ତାୱାଟା ପୁରା ଗରମ ହେଇଗଲାଣି। ସେଥିରେ ଆମେ ରିଫାଇନ୍ ଅଏଲ୍ ତାକୁ ପୁରା ଚାରିକରରୁ ଖେଳେଇଲା ପରିକା ପକାଇଦେବେ। ଫ୍ଲେମ୍ଟାକୁ ହାଇ ରଖିଥିବେ ସାଙ୍ଗମାନେ। ତେଲଟା ପୁରା ଗରମ ହେଇସାରିଲା ପରେ ଆମେ ଯେଉଁ ପିଠଉ କରିଥିଲୁ, ସେଇଥିରେ ଆମ ଫୁଲ ଯେଉଁ ବାଛିକି ରଖିଥିଲୁ, ସେ ଫୁଲକୁ ଗୋଟି ଗୋଟି କିରି ବୁଡ଼େଇକି ୟାକୁ ତାୱା ଉପରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆକୁ ବେଶୀ ବୁଡ଼େଇବେନି, ନହେଲେ କୋଟିଂଟା ବହୁତ ମୋଟା ହେଇଯିବ। ବାସ୍ ହାଲକା ବୁଡ଼େଇକି ତାକୁ ଆମେ ତାୱାରେ ପକାଇ ଦେଇଛେ। ଏମିତି ସବୁ ଫୁଲ ଯାକୁ କୋଟିଂ କରିକି ଆମେ ପକାଇଦେବା। ସବୁ ଫୁଲ ଯାକୁ ଆମେ ପକାଇ ଦେଇଛୁ ତାୱାରେ। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ଲୋ କରିଦେବା ସାଙ୍ଗମାନେ। ଲୋ କରିକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ପିଠାର ଗୋଟାଏ ସାଇଡ଼୍ ହେଇଗଲାଣି। ଆକୁ ଏବେ ପଲଟି କରିନେବା। ପଲଟି କରିକି ତାକୁ ଟିକେ ପ୍ରେସ୍ କରିଦେବା। ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଥିବେ ସାଙ୍ଗମାନେ। ଆମ ପିଠାଟା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଭଲକି ଫ୍ରାଏ କରିନେବା। ସାଙ୍ଗମାନେ, ଆପଣମାନେ ଏ ପିଠାକୁ ରସ ତାୱା ନହେଲେ ଲୁହା ତାୱାରେ ହିଁ କରିବେ, ନନଷ୍ଟିକ୍ ତାୱାରେ କରିବେନି। ନନଷ୍ଟିକ୍ ତାୱାରେ କଲେ ଆମେ ଯେଉଁ ପିଠଉ ପକାଇ, ଚାଉଳ ପିଠଉ ପକାଇକି ପିଠାଟା କରୁଛୁ, ଆମ ପିଠାଟା କ୍ରିସ୍ପି ହେବନି କି କ୍ରଞ୍ଚି ହେବନି, ସଫ୍ଟ ରହିବ। ଏ ପିଠାଟା ଆମର କ୍ରିସ୍ପି ଆଉ କ୍ରଞ୍ଚି ହିଁ ଭଲ ଲାଗେ। ଦେଖନ୍ତୁ, ଆମେ ଆଉ ଥରେ ଆକୁ ପଲଟେଇ ନେଇଛୁ। ଆକୁ ପ୍ରେସ୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଭାଜିଦେବା। ଦେଖନ୍ତୁ, ଆମର କ୍ରିସ୍ପି, କ୍ରଞ୍ଚି ଆଉ ଚଟପଟା କଖାରୁ ଫୁଲ ପିଠା ରେଡ଼ି ହେଇଗଲାଣି। ଚାଲନ୍ତୁ ୟାକୁ ଗରମ ଗରମ ସର୍ଭ କରିନେବା।